ବର୍ତ୍ତମାନ କିଛି ଦିନ ହେବ ଦୁନିଆରେ ଅନେକ ଅସୁବିଧା ଓ ପ୍ରାକୃତିକ ବିପର୍ଯ୍ୟୟମାନ ଦେଖିବାକୁ ମିଳୁଛି। ଏମିତିକି କରୋନା ମହାମାରୀ ଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା ଓ ଆଗ୍ନେୟଗିରି ଭୁଶୁଡ଼ିବା ଆଦି ଅନେକ ମଧ୍ୟ ରହିଛି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ ପୃଥିବୀ ଉପରେ ପ୍ରଳୟ ଆସିବା ନେଇ ଅନେକ ଖବର ସାମ୍ନାକୁ ଆସୁଛି, ଯାହା ଉପରେ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି। ବର୍ତ୍ତମାନ ପୁଣି ଥରେ ବିଶ୍ୱର ବଡ଼ ବୈଜ୍ଞାନିକମାନେ ଏହି ପ୍ରଳୟକୁ ନେଇ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ସେମାନଙ୍କ ରିପୋର୍ଟରେ ଏପରି କହିଛନ୍ତି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିକି ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଦୁନିଆର ସବୁଠୁ ବଡ଼ ପତ୍ରିକା ନେଚର ବୈଜ୍ଞାନିକମାନଙ୍କ ଉପରେ ଓ ଜଳବାୟୁ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ ଏଥିରେ ରହିଥିଲେ। ଏହି ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ବଡ଼ କଥା କହିଛନ୍ତି। ପୃଥିବୀରେ ଆସିବାକୁ ଥିବା ବଡ଼ ପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏହି ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିପାରେ। ଏହି ସର୍ଭେରେ ସେ ପୁଣି କହିଛନ୍ତି ଯେ ପୃଥିବୀ ପ୍ରଳୟ ଆଡ଼କୁ ଗତି କରୁଛି। 2100 ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବଜଗତ ଉପରେ ପଡ଼ିବ, ଯାହାର ବଡ଼ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଏହି ରିପୋର୍ଟ ଅନୁଯାୟୀ ପୃଥିବୀର 233 ବୈଜ୍ଞାନିକମାନେ ମିଶି ଆଇପିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ କଲମ୍ବିଆରେ ଅବସ୍ଥିତ ଏଣ୍ଟିକୋୟା ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ପାଓଲା ଆରିୟସ ମଧ୍ୟ ଥିଲେ। ସେ କହିଛନ୍ତି ଯେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏମିତି ମାତ୍ରାରେ ହେଉଛି, ଯାହାକି ପ୍ରଳୟର ଆଭାସ ଦେଉଛି। ଦିନକୁ ଦିନ ଜଳବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ପାଇଁ ବିଶ୍ୱ ତାପମାତ୍ରା ମଧ୍ୟ ବଢ଼ୁଛି। ପାଓଲା ଆରିଆସ ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଥିବାରୁ ସମୁଦ୍ର ପତନ ମଧ୍ୟ ବୃଦ୍ଧି ପାଉଛି। ପୁଣି ଗ୍ଲୋବାଲ ୱାର୍ମିଂ ବିଷୟରେ ବିଶ୍ୱର କୌଣସି ନେତାମାନେ ମଧ୍ୟ କିଛି ଭାବୁନାହାନ୍ତି। ପାଣିପାଗ ଓ ପରିବେଶ ସୁରକ୍ଷା ପାଇଁ ସେମାନେ ଧୀରେ ଧୀରେ କାମ କରୁଛନ୍ତି। ପୁଣି ଏପରି କରିବା ଦ୍ୱାରା ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ରୋକାଯାଇପାରିବ ନାହିଁ। Bureau report, news SN.